ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର ସ୍ୱିପ୍ କରିବ, ଅର୍ଥାତ୍ ବିଜେଡି ସ୍ୱିପ୍ କରିବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବିଜେଡିର ଲଢ଼େଇ କଂଗ୍ରେସ ସହିତ ହେଉଛି। ସେହିପରି କଳାହାଣ୍ଡିରେ ଦୁଇ ତିନୋଟି ସ୍ଥାନରେ କଂଗ୍ରେସ ସହିତ ବିଜେଡିର ମୁକାବିଲା ହେଉଛି। ଗଞ୍ଜାମରେ ବିଜେଡିର ଏକପାଖିଆ ଲଢ଼େଇ, କାରଣ ଗଞ୍ଜାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତି ପାଣ୍ଡିଆନ ଏହି କଥାଗୁଡ଼ିକ କହିଛନ୍ତି। ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ଆସନ ସହିତ 28 ବିଧାନସଭାରେ ନିର୍ବାଚନ ହେଉଛି। ଏ ଚାରୋଟି ଯାକ ପର୍ଯ୍ୟାୟରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ ବୋଲି ପାଣ୍ଡିଆନ କହିଛନ୍ତି। 2024 ନିର୍ବାଚନ ନବୀନ ବାବୁଙ୍କ ଦ୍ୱାରା, ନବୀନ ବାବୁଙ୍କ ପାଇଁ ଏବଂ ନବୀନ ବାବୁଙ୍କର ବୋଲି ସେ କହିଛନ୍ତି। ସେପଟେ ବିଜେପି ଉପରେ ନିର୍ଧୁମ ବର୍ଷିଛନ୍ତି ପାଣ୍ଡିଆନ। ନିର୍ବାଚନ ଜିତିବା ପାଇଁ ବିଜେପି ଲଢୁନାହିଁ, ବରଂ ସେମାନେ କିଛି ଅଧିକ ସିଟ୍ ଆଶା ରଖିଛନ୍ତି। ଏହାପରେ ସେମାନେ ପ୍ରୟାସ କରିବେ ବିଜେଡିକୁ ଭାଙ୍ଗିବା ପାଇଁ। ବିଜେପିର ଏହା ହେଉଛି ଷ୍ଟ୍ରାଟେଜି ବୋଲି ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତି ପାଣ୍ଡିଆନ କହିଛନ୍ତି।
ବିଜୁ ଜନତା ଦଳ ସ୍ୱିପ୍ କରୁଛି, ଆପଣ ଲିଖିକି ରଖନ୍ତୁ। ଫାର୍ଷ୍ଟ ଫେଜ୍ଟାକୁ ମୁଁ କହୁଛି, ବିଜୁ ଜନତା ଦଳ ସ୍ୱିପ୍ କରୁଛି, ସ୍ୱିପ୍। ଏଇ ଫାର୍ଷ୍ଟ ଫେଜ୍ରେ ଲଢ଼ାଇ ହେଉଛି କଂଗ୍ରେସ ସହିତ ଗୁଡ଼ାଏ ଜାଗାରେ। ଏଣ୍ଟାୟାର ଅନଡିଭାଇଡେଡ୍ କୋରାପୁଟରେ ବିଜେଡିର ଲଢ଼ାଇ ହେଉଛି କଂଗ୍ରେସ ସହିତ, except one or two places କୋଉଠି ବିଜେପି ସାଙ୍ଗରେ ହେଉଛି। କଳାହାଣ୍ଡିରେ ବି ଦୁଇ ତିନିଟା ଜାଗାରେ କଂଗ୍ରେସ ସହିତ ଲଢ଼ାଇ ହେଉଛି। ଆପଣମାନେ ଜାଣିଛନ୍ତି, ଇଭେନ୍ ପାରଳାଖେମୁଣ୍ଡିରେ ଗୋଟେ ସାଇଡ୍ରେ ବୋଧେ ବିଜେପି ସାଙ୍ଗରେ, that is. ଆଉ ଗଞ୍ଜାମରେ ତ ମୁଁ କହିବି ନାହିଁ କାହା ସାଙ୍ଗରେ ଲଢ଼ାଇ ହେଉଛି। This is one sided fight. ଲୋକଙ୍କର ବହୁତ ଭଲ ପାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। So first phase Biju Janata Dal is sweeping. Every phase it will sweep, it will improve only and go. ସେ କହୁଛନ୍ତି ନା, ଏଇ ଅଞ୍ଚଳରେ ବିଜେଡି ଭଲ କରିବ, ଏଇ ଅଞ୍ଚଳରେ ବିଜେଡି ଭଲ କରିବ ନାହିଁ, ସେ ସବୁ ଭାଙ୍ଗିଯିବ। ଏଥର 2024ରେ ଭାଙ୍ଗିଯିବ। ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡି କି। ସେଇଟା ହଉଛି ତାଙ୍କର ରଣନୀତି। ମୁଁ ତ ଖୁଲା କହିବି, that is there ରଣନୀତି। ତାଙ୍କର ଇଣ୍ଟରନାଲ ପାର୍ଟିରେ ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢୁନାହାନ୍ତି। କେମିତି ଟିକେ ଅଧିକ ସିଟ୍ ପାଇବୁ, ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶ, ସେ that is their intention. ଏଇ ତାଙ୍କର ସେ ଇଲେକ୍ସନ ଟାଇମରେ କିଏ ବି ଆସିଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ, ନବୀନ ବାବୁଙ୍କୁ ବିଶ୍ୱାସ କରିବେ। ଆପଣମାନେ ଦେଖିଥିବେ 2014, 2019, this side is Naveen Babu, this side is the entire army of whatever leaders you call from the country. 2019 also same, 2024 also same. ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜୋରଦାର ଆଶୀର୍ବାଦ କରିବେ, ସେଥିରେ କିଛି ବି ଇଏ ନାହିଁ। ଯଦି ମୋର କନଭିକ୍ସନ ନାହିଁ, ମୁଁ କହିନାଇଥାନ୍ତି ଜୁନ୍ 9ରେ 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସେବା କରିବେ, ତାଙ୍କର ବିକାଶ ଯାତ୍ରାକୁ ଆହୁରି ଆଗେଇକି ନେବେ, ଓଡ଼ିଶାକୁ ସଶକ୍ତ କରିବେ।
ଅଧିକ ସନ୍ଦର୍ଭରେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ ଯିବା। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏ ତାଗଡ଼ା ଦମ୍ଭୋକ୍ତି ଦୃଢ଼ୋକ୍ତି ଦେଖାଇଛନ୍ତି କାର୍ତ୍ତି ପାଣ୍ଡିଆନ ଯେ ବିଜେଡି ଏଥର କ୍ଲିନ୍ ସ୍ୱିପ୍ କରିବ। ଏହା ପଛର ଆଧାର ଗୁଡ଼ିକ ଆମେ କେମିତି ବୁଝିବା?
ପ୍ରିୟ ଦେଖନ୍ତୁ, ଆଜି ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି ଗଣମାଧ୍ୟମ ଆଗରେ, ତା ଭିତରୁ ଗୋଟିଏ କଥା ହେଉଛି ଏ ଫାଷ୍ଟ ଫେଜ୍ ଇଲେକ୍ସନ୍ ମେ 13ରେ ହେଉଛି। କେବଳ ଫାଷ୍ଟ ଫେଜ୍ ନୁହେଁ, ଚାରିଟି ଯାକ ପର୍ଯ୍ୟାୟରେ ଯେଉଁ ଇଲେକ୍ସନ୍ ହେବାକୁ ରହିଛି ସବୁଥିରେ ସୁଇପ୍ କରିବ ବିଜେଡି। ତାର କାରଣ ଯଦି ଆପଣ ଦେଖିବେ, ଦୁଇ ତିନିଟି କଥା ସେ ସୁଇପ୍ ସମ୍ପର୍କରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ଆଉ ସେଥିପାଇଁ ଗଞ୍ଜାମରେ ଏକପାଖିଆ ଲଢ଼େଇ ହେଉଛି। କୋରାପୁଟ, ଅବିଭକ୍ତ କୋରାପୁଟରେ ଯଦି ଆପଣ ଦେଖିବେ କଂଗ୍ରେସ ସହିତ ଲଢ଼େଇ ହେଉଛି। ସେଭଳି କଳାହାଣ୍ଡିରେ ଦୁଇ ତିନିଟି ସ୍ଥାନରେ କଂଗ୍ରେସ ସହିତ ମୁକାବିଲା ହେଉଛି। ଇଏ ରହିଛି କାର୍ତ୍ତିକ ପାଣ୍ଡିଆନଙ୍କର ବୟାନ, ଆଜି ମନ୍ତବ୍ୟ ରହିଛି। ଆଉ ଫାଷ୍ଟ ଫେଜ୍ ଇଲେକ୍ସନକୁ ଆହୁରି ବାକି ରହିଛି, କାରଣ 13 ତାରିଖ ସମୟ ରହିଛି। ମ୍ୟାନିଫେଷ୍ଟୋ ବର୍ତ୍ତମାନ ସୁଦ୍ଧା ବିଜେଡି ଜାରି କରିନାହିଁ, କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ତାକୁ, କାରଣ ଆପଣ ଦେଖିବେ ଅନେକ ସ୍ଥାନରେ ଅନେକ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ପ୍ରଚାର କରିବା ପାଇଁ ନିଜେ କାର୍ତ୍ତିକ ପାଣ୍ଡିଆନ, ତା ସହିତ ଯେଉଁ ରହିଛି ରୋଡ୍ ଶୋ ରହିଛି, ସେଠି ଲୋକଙ୍କର ଯେଉଁ ମୁଡ୍ ଦେଖୁଛନ୍ତି, ଲୋକଙ୍କର ଯେଉଁ ରେସ୍ପନ୍ସ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ସେ ତାକୁ ଆଧାର କରିକି ସେ କହିଛନ୍ତି। ଆଉ ଆକୁ ଛାଡ଼ିଲେ, ଆକୁ ବାଦ ଦେଲେ ଆଉ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ 2014, 2019 ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ଯେତେ ସବୁ ବଡ଼ ବଡ଼ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନଙ୍କୁ ଗୋଟେ ପଟେ ରଖିଛନ୍ତି। କାରଣ 2014ରେ ମଧ୍ୟ ଏବେ ଯେମିତି ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଓଡ଼ିଶାକୁ ପ୍ରଚାର କରିବା ପାଇଁ, ମୋଦିଙ୍କଠୁ ଆରମ୍ଭ କରିକି ଶାହାଙ୍କଠୁ ଆରମ୍ଭ କରିକି ନଡ୍ଡାଙ୍କ ପର୍ଯ୍ୟନ୍ତ। ସେଇଭଳି 2014ରେ ଆସିଥିଲେ, 2019ରେ ଆସିଥିଲେ, କିନ୍ତୁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିଥିଲେ ଆଉ ତାଙ୍କୁ ଭଲ ପାଇବା ଆଶୀର୍ବାଦ ଦେଇଥିଲେ। ଏଥର ମଧ୍ୟ ସେଭଳି ରେଜଲ୍ଟ ହେବାକୁ ଯାଉଛି, ଯାହାର ଦୃଢ଼ୋକ୍ତି ବାଢ଼ିଛନ୍ତି ଆଜି ନିଜେ କାର୍ତ୍ତିକ ପାଣ୍ଡିଆନ। ଆଉ ଯେଉଁଥିପାଇଁ ଯେ ଦିନକ ତଳେ ମଧ୍ୟ ସେ ଅଲରେଡ଼ି ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ତାର ଡେଟ୍ ଆଉ ଟାଇମ୍ ମଧ୍ୟ ଘୋଷଣା କରିସାରିଛନ୍ତି। ସେ କଥାକୁ ମଧ୍ୟ ଆଜି କହିଛନ୍ତି ଯେ କି କ'ଣ ପାଇଁ ସେ ଘୋଷଣା କରିଛନ୍ତି ବା ଟାଇମ୍ ଆଉ ଡେଟ୍ ଦେଇଛନ୍ତି ତାର ଆଧାର ମଧ୍ୟ ଦର୍ଶାଇଛନ୍ତି। କାରଣ ଏଠି ଯେତେ ନେତା ମଧ୍ୟ ଆସିଲେ କେନ୍ଦ୍ରରୁ, ଭାରତୀୟ ଜନତା ପାର୍ଟିରୁ, ଯେ ସେମାନଙ୍କ ଉପରେ ଓଡ଼ିଶାବାସୀ ଭରସା କରିବେ ନାହିଁ। ଆଉ ଏଇଟା ପୂର୍ବରୁ ପ୍ରମାଣିତ ହେଇଛି ବିଗତ 2014 ନିର୍ବାଚନରେ, 2019 ନିର୍ବାଚନରେ। ଆଉ ଆ ସହିତ ଆଉ ଏକ ବଡ଼ କଥା ମଧ୍ୟ ଯୋଡ଼ିଛନ୍ତି କାର୍ତ୍ତିକ ପାଣ୍ଡିଆନ ଯେ 2024 ନିର୍ବାଚନ ଜିତିବା ପାଇଁ ବିଜେପି ଲଢ଼ୁନାହିଁ, ବରଂ କିଛି ଅଧିକ ଆସନ ପାଇବା ପାଇଁ ଚେଷ୍ଟା କରୁଛି, ପ୍ରୟାସ କରୁଛି, ଆଉ ତା ଭିତିରିଆ ଯୋଜନା କରୁଛି କେମିତି ବିଜେଡିକୁ ଭାଙ୍ଗିବା ପାଇଁ। ଯେମିତି କର୍ଣ୍ଣାଟକରେ ହେଲା, ଯେମିତି ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସେଠିକାର ସରକାରକୁ ଭାଙ୍ଗିଲା, ସେଇଭଳି ଏଠି ଉଦ୍ୟମ କରାଯାଉଛି ଯେ ବିଜେଡିକୁ ଭାଙ୍ଗିବା ପାଇଁ। ଇଏ ଯେଉଁ ଭିତିରିଆ ଷ୍ଟ୍ରାଟେଜି ରହିଛି ସେ ସମ୍ପର୍କରେ ମଧ୍ୟ ମନ୍ତବ୍ୟ ରଖିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରିୟ
ଓକେ, ଏବଂ ଯେଉଁ ଶବ୍ଦ ତିନୋଟି ମାରିଛନ୍ତି କାର୍ତ୍ତିକ ପାଣ୍ଡିଆନ, ଯେଉଁ କଥାଟି ଆପଣ କହୁଥିଲେ ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବାର ଅଭିପ୍ରାୟ, ବାର ବାର ଓଡ଼ିଶା ଆସିବାର ଅଭିପ୍ରାୟ ହେଉଛି ଏଇଆ ଯେ ସେମାନେ କୋଉଠି ନା କୋଉଠି ଅଧିକ ସିଟ୍ ହାତେଇବାକୁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି। ତା ବାଦ ଏ ଯେଉଁ ସୁଇପ୍ କଥା, ଅର୍ଥାତ୍ କ୍ଲିନ୍ ସୁଇପ୍ କଥା, ସବୁ ପର୍ଯ୍ୟାୟରେ, କେବଳ ପ୍ରଥମ ପର୍ଯ୍ୟାୟରେ ନୁହେଁ, ସବୁ ପର୍ଯ୍ୟାୟରେ ବିଜେଡିର କ୍ଲିନ୍ ସୁଇପ୍, ଇଏ ଗ୍ରାସରୁଟ୍କୁ ଯାଉଛନ୍ତି, ପାଣ୍ଡିଆନ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ଭାବନାକୁ ବୁଝୁଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟ, ସେଇଥିପାଇଁ ତାରିଖ ମଧ୍ୟ ଘୋଷଣା କରିଦେଲେ, ଟାଇମିଂ ମଧ୍ୟ ଘୋଷଣା କରିଦେଲେ ଯେ ମୁଖ୍ୟମନ୍ତ୍ରୀ କେଉଁ ସମୟରେ ଶପଥ ନେବେ ନବୀନ ପଟ୍ଟନାୟକ।
ଦେଖନ୍ତୁ ପ୍ରିୟ, ଆଜି କାର୍ତ୍ତିକ ପାଣ୍ଡିଆନ ବିଜେଡିର ଷ୍ଟାର କ୍ୟାମ୍ପେନର, ସିଏ 2019 କଥା ମଧ୍ୟ 2014 କଥା ଉଠେଇଛନ୍ତି। କାରଣ ଆପଣଙ୍କର ମନେ ଥିବ, ରାଜ୍ୟବାସୀଙ୍କର ମଧ୍ୟ ମନେ ଥିବ ଯେ ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନାରା ଦେଇଥିଲା 2019 ମସିହାରେ ମିଶନ 120+, କିନ୍ତୁ କେତେ ରେଜଲ୍ଟ ହେଲା, ଅର୍ଥାତ୍ କେତେ ଭାରତୀୟ ଜନତା ପାର୍ଟି ପାଇଲା 2019ରେ, 23ଟି ଆସନରେ ସୀମିତ ରହିଲା ଭାରତୀୟ ଜନତା ପାର୍ଟି। ଏଇଟା କାହାକୁ ଅଜଣା ଅଛପା ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର 2019ରେ ଅନେକ ମୋଦିଙ୍କଠୁ ଆରମ୍ଭ କରିକି ଶାହାଙ୍କ ପର୍ଯ୍ୟନ୍ତ ଅନେକ ନେତା ଆସିଥିଲେ, ପ୍ରଚାର କରିଥିଲେ, ପୁରାପୁରି ଗୋଟେ ଘମାଘୋଟ ପ୍ରଚାର ସେତେବେଳେ ମଧ୍ୟ ହେଇଥିଲା। ଏବେ ଯେମିତି ତୁହାକୁ ତୁହା ତୋଫାନି ଗସ୍ତରେ ସବୁ ଆସୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ସେତେବେଳେ ମଧ୍ୟ ସମାନ ଢାଞ୍ଚାରେ ଦେଖିବାକୁ ମିଳିଥିଲା। କିନ୍ତୁ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବିଶ୍ୱସନୀୟ ହେଇପାରିଲା ନାହିଁ, ଯେଉଁଥିପାଇଁ ଆପଣ ଯଦି ଦେଖିବେ ବିଧାନସଭାରେ ମାତ୍ର 23ଟି ଆସନରେ ସେମାନେ ସୀମିତ ରହିଲେ। ଏବେ ଯେତେବେଳେ, କାରଣ ଏଥର ଆପଣ ଦେଖନ୍ତୁ କୌଣସି ସେମାନେ ଟାର୍ଗେଟ ରଖିନାହାନ୍ତି କେତେ ଆସନରେ ଜିତିବେ ସେ କଥା କହୁନାହାନ୍ତି, କିନ୍ତୁ କହୁଛନ୍ତି କ'ଣ ନା ଏଥର ଆମେ ସରକାର ଗଠନ କରିବୁ, ଏକଥା କହୁଛନ୍ତି।
ଆଚ୍ଛା
ତା ସହିତ ମୋଦି ଯେତେବେଳେ ଆସିଥିଲେ, ତାଙ୍କର ଗସ୍ତ ଥିଲା ନବରଙ୍ଗପୁର ଥିଲା, ବ୍ରହ୍ମପୁର ଥିଲା, ସେତେବେଳେ ସେ ଶପଥ ଗ୍ରହଣ ଉତ୍ସବର ତାରିଖ ନିମନ୍ତ୍ରଣ କରିବା ପାଇଁ ତାରିଖ ଘୋଷଣା କରିକି ଗଲେ। ତେଣୁ ଏଇଟାର କେତେ ଆଧାର, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ମନେ ଥିବ ଆପଣଙ୍କର, ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି ଯେ ଏପ୍ରିଲ 23 2019 ମସିହାରେ ଫୋର୍ଥ ଫେଜ୍ ଇଲେକ୍ସନ୍ ଚାଲିଥିଲା, ପ୍ରଚାରକୁ ଆସିଥିଲେ ପ୍ରାଇମ୍ ମିନିଷ୍ଟର ମୋଦି, କେନ୍ଦ୍ରାପଡ଼ାକୁ ଆସିଥିଲେ ଆଉ ସେଠି କହିଥିଲେ ଲୋକଙ୍କୁ, ଜନସଭାରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଶାନଦାର ବିଦାୟ ଏଥର ଦିଆଯିବ ବା ଏଥର ଲୋକେ ଦେବେ, ଓଡ଼ିଶାବାସୀ ଦେବେ। କିନ୍ତୁ ଦବା ବଦଳରେ ଆପଣ ଦେଖିବେ ତାଙ୍କୁ ଯେଉଁ ରେକର୍ଡ ପରିମାଣରେ ବିଜୟ ଦେଲେ, ଅର୍ଥାତ୍ ସେଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଆଶୀର୍ବାଦ କଲେ, 113ଟି ଆସନ ବିଜେଡି ପାଇଲା।
ଆଚ୍ଛା
ତେଣୁ ଯେଉଁ କଥା କହିଥିଲେ ତାର ବାସ୍ତବତା ଅର୍ଥାତ୍ ଜନମତ ସହିତ କେତେ ଖାପ ଖୁଆଉଛି ତାକୁ ନେଇକି ଚର୍ଚ୍ଚା ଚାଲିଥିଲା ବେଳେ ଆଜି କାର୍ତ୍ତିକ ପାଣ୍ଡିଆନ ସେଇ କଥାକୁ ପୁଣି ରଖିଛନ୍ତି, ଗଣମାଧ୍ୟମ ସାମ୍ନା ଆଗରେ ରଖିଛନ୍ତି ଯେ ଯେଉଁ ଗୋଟେ
ଆଚ୍ଛା ଏବଂ ତାଙ୍କ କଥାଟି ରାଜ୍ୟ ରାଜନୀତିକୁ ସରଗରମ କରିଛି, ଆକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏବଂ ଆଉ ଗୋଟିଏ କଥା ପ୍ରୀତିକାନ୍ତ, ଯେ ଏଥର ନିର୍ବାଚନ ହେଉଛି ନବୀନ ପଟ୍ଟନାୟକଙ୍କର, ନବୀନଙ୍କ ଦ୍ୱାରା ଏବଂ ନବୀନଙ୍କୁ ନେଇକି, ଏଇ ଯେଉଁ ତିନୋଟି ଶବ୍ଦ ବ୍ୟବହାର କରିଛନ୍ତି, ୟାର ଯଥାର୍ଥତା କେମିତି ଆପଣ ବୁଝାଇବେ? ବାସ୍ତବତା କ'ଣ ୟାକୁ ନେଇକି?
ପ୍ରିୟ, ବିଜେଡି ପଞ୍ଚମ ପାଳି ପରେ ଷଷ୍ଠ ପାଳିକୁ, ଅର୍ଥାତ୍ ଷଷ୍ଠ ଥର ବିଜୁ ଜନତା ଦଳ ଶାସନକୁ ଫେରିବା ପାଇଁ ବର୍ତ୍ତମାନ ଲଢ଼େଇ କରୁଛି ବିଜୁ ଜନତା ଦଳ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଫେରାଇବା ପାଇଁ ପୁରାପୁରି ପ୍ରୟାସ କରୁଛି ବିଜେଡି। ଆଉ ଏଇ ସମୟରେ ଯେ ତାଙ୍କୁ ଯେତେବେଳେ ଆଜି କୋଶ୍ଚେନ୍ କରାଯାଇଥିଲା ଯେ ପ୍ରଚାର କିଭଳି ରହିଛି, ବିଜୁ ଜନତା ଦଳର ପ୍ରଚାର ଷ୍ଟ୍ରାଟେଜି କ'ଣ ରହିଛି, ସେ ଦୁଇ ତିନିଟି କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ପ୍ରଚାର ଚାଲିଛି, ଯେ ତାଙ୍କ ଦ୍ୱାରା, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ମୁଖ୍ୟମନ୍ତ୍ରୀଙ୍କର, ଅର୍ଥାତ୍ ଏଇ ଯେଉଁ ପ୍ରଚାର ସବୁ ହେଉଛି ଏ ତାଙ୍କରି ନେତୃତ୍ୱରେ ହେଉଛି, ଆଉ ଗୋଟେ ଟିମ୍ ହେଇକି ଦଳ କାମ କରୁଛି। ଆଉ ଏଇ ଯେଉଁ ଟିମ୍ ହେଇକି କାମ କରୁଛନ୍ତି, ଏ ଟିମ୍ରେ ସମସ୍ତେ କିଏ ଫରୱାର୍ଡ଼ ଖେଳୁଛି, କିଏ ମିଡ୍ ଖେଳୁଛି, କିଏ ବ୍ୟାକ୍ରେ ଖେଳୁଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁମାନେ ତୃଣମୂଳ ସ୍ତରରୁ ଯେଉଁମାନେ ସର୍ବୋଚ୍ଚ ସ୍ତରର ନେତାମାନେ ଯେଉଁ ଅଛନ୍ତି, ଆଗଧାଡ଼ିର ନେତା ଅଛନ୍ତି, ସେମାନଙ୍କର ସବୁ ରୋଲ୍ ଦିଆହେଇଛି, କିନ୍ତୁ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଏ ନିର୍ବାଚନରେ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ପ୍ରଚାର କଥା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଉପରେ ମଧ୍ୟ କହିଛନ୍ତି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ତାଙ୍କର ଷ୍ଟ୍ରାଟେଜି ହେଉଛି, ଭିତିରିଆ ଷ୍ଟ୍ରାଟେଜି ହେଉଛି ଗତ ଥର ଅପେକ୍ଷା ଏଥର ଆସନ କେମିତି ଅଧିକ ବଢ଼େଇବେ।
ଆଚ୍ଛା,
ତାପରେ ଯେମିତି ଅଲଗା ରାଜ୍ୟ ଗୁଡ଼ିକରେ, ପ୍ରିୟ ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ସେଠି ସରକାର ଭାଙ୍ଗିଛନ୍ତି, ତ ଏଠି ସେଇ ଫର୍ମୁଲା ଆପଣେଇବା ପାଇଁ ଭିତିରିଆ ଷ୍ଟ୍ରାଟେଜି କରୁଛି ଭାରତୀୟ ଜନତା ପାର୍ଟି। ଆଉ ଆ ସହିତ ଯୋଡ଼ିଛନ୍ତି ଯେ ବିଗତ ଦିନରେ ଆପଣ ଦେଖିଲେ ଯେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ 2014ରେ ସାରା ଦେଶରେ ମୋଦିଙ୍କ ଲହର ଥିଲା, କିନ୍ତୁ ତା ସତ୍ତ୍ୱେ ନବୀନଙ୍କ ଚମକ ଆଗରେ ମୋଦି ଲହର କିଛି।
ଆଚ୍ଛା, ବିଲକୁଲ ବିଲକୁଲ, ନବୀନଙ୍କ ଚମକ ସେଇଭଳି ପୂର୍ବବତ ଭଳି ରହିଥିଲା ଏବଂ ଏଥର ମଧ୍ୟ 24 ନିର୍ବାଚନରେ ସେଇଭଳି ଗୋଟେ ପ୍ରତିଫଳିତ ଚିତ୍ର ଆମେ ଦେଖିବାକୁ ପାଇବା, ଏକଥା କହିଛନ୍ତି ବିଜେଡ଼ିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତି ପାଣ୍ଡିଆନ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ରୁମ୍ରୁ ଯୋଡ଼ି ହୋଇଥିଲେ ଆମ ସହିତ ଲାଇଭ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।